ଭୁବନେଶ୍ୱର ରେ ପ୍ରତିବର୍ଷ ବନ୍ଦେମାତାରମ ତରଫରୁ ସ୍ୱାଧୀନତା ଦିବସ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଥିଲା ବେଳେ ଚଳିତ ବର୍ଷ କରୋନା ପାଇଁ ନିରାଡମ୍ବର ଭାବେ ପାଳନ କରାଯାଇଛି। ଚଳିତ ବର୍ଷ କୋଭିଡ ନିୟମକୁ ପାଳନ କରିବା ସଚେତନତା କରାଯାଇଥିଲା। ପ୍ରତିବର୍ଷ ଏ ବର୍ଷ ମଧ୍ୟ ଅନୁଷ୍ଠାନର ସଦସ୍ୟମାନେ ନିଜ ଶରୀରକୁ ତିରଙ୍ଗାରେ ରଙ୍ଗେଇବା ସହ ଦେଶାତ୍ମକ ବୋଧକ ସଙ୍ଗୀତ ଗାନ କରିଥିଲେ। ଏହା ସହ କୋଭିଡରୁ ରକ୍ଷା କରିବା ପାଇଁ ସଚେତନତା ବାର୍ତ୍ତା ଲେଖାଥିବା ଫ୍ଲାଗ କାର୍ଡ ଧରି ନିୟମ ମାନି ପତାକା ଉଡ଼ାଇବାକୁ ଅନୁରୋଧ କରିଥିଲେ। ଭୁବନେଶ୍ୱରରୁ ଜଗନ୍ନାଥ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।